ଜୟ ଜଗନ୍ନାଥ। ଆଜି ବାବୁର ମୋର ଆସିଛୁ ବଡ଼ବିଲି ପୋଲ ତଳକୁ ଭିଡ଼ିଓ ସୁଟ୍ କରିବାକୁ। ଦୁଇଟା ଗାଡ଼ି ନେଇକି ଆସିଛୁ, ଗୋଟେ ହେଲା R15, ଆଉ ଗୋଟେ ହେଲା ମୋର ରାଇଡର ବିଷ୍ଟ ଆପାଚି। ଆଉ ଭିଡ଼ିଓ ତ ଏବେ ଚାଲିବ, ସୁଟ୍ ଚାଲିବ। ତ ଦେଖନ୍ତୁ ସୁଟ୍ କେମିତି କ'ଣ ହେଉଛି। ଲୋକେସନ୍ଟା ବହୁତ ଭଲ ଅଛି। ଆଉ ଟିକେ ଖରା ଥିଲେ ଆସିଥିଲେ ଭଲ ହେଇଥାନ୍ତା, ଖରା ତ ନାହିଁ। ତ ଦେଖିବା କରିବା କେମିତି କ'ଣ ଆସିଛି, ଟ୍ରାଏ କରିବା। ହେଲା ବାବୁ, ଆଉ ହାଇ କରିଦିଅ। ଏ ଦୁଇଟା ଗାଡ଼ି ପୁରା ଭିଡ଼ିଓ ସୁଟ୍ ହେବ, ସର୍ଟ ଭିଡ଼ିଓ ହେବ। ଯେଉଁ ଭିଡ଼ିଓ ଟ୍ରେଣ୍ଡିଂ ଚାଲିଛି ସେଇ ଭିଡ଼ିଓଟାରେ ହିଁ ସର୍ଟ ଭିଡ଼ିଓ ଏକା କରିବାକୁ ଯିବୁ। ଆଉ ମୁଁ ଏ ଭିଡ଼ିଓ ସୁଟ୍ କରୁଛି, ତ ବାବୁ ଏବେ କ୍ୟାମେରା ଧରିବ, ଦେଖିବା କ'ଣ ହେଉଛି। ଠିକ୍ ଅଛି, ହଉ ଧର। ଭଲ ଦେଖାଯାଉଛି, ଦେଖିବା ଆଉ କ'ଣ ହେଉଛି। ଆଉ ଭଲ ଆସୁଛି, ଭଲ ଆସୁଛି। ଲାଗିଲା ଭଲ ଆସିବନି ବୋଲି। ଲାଗୁଥିଲା ପାଗ ଭଲ ନାହିଁ, କାଳେ କ୍ୟାମେରା ଠିକ୍ସେ ଆସିବନି, କିନ୍ତୁ କ୍ୟାମେରା ଭଲ ଆସୁଛି। ଏଇଟା କୋଉ ଫୋନ୍ ଏଇଟା ତୋର?
ଏଇଟା Oppo F29।
Oppo F29, ବଢ଼ିଆ କ୍ୟାମେରା ଆସୁଛି ଏଥିରେ। ମୋର ଆସିଥାନ୍ତା, ମୋର ଟିକେ ଲାଇଟ୍ ସେନ୍ସର ନାହିଁ ବୋଲି ଆସୁନି, କିନ୍ତୁ ଏଇଟା ଭଲ କ୍ୟାମେରା ଆସୁଛି। ଭଲ ଅଛି। ହଉ ଦେଖିବା ସର୍ଟ ଭିଡ଼ିଓ କେମିତି କ'ଣ ହେଉଛି।
ହାତରେ ରହିଗଲା।
ତ ଦେଖିବା, ଏଇଟା ହେଲା ଆପାଚି ଆଉ ଏଇଟା ହେଲା R1, ଗୋଟେ R15।
ବହୁତ ଶୀଘ୍ର ମୋଟୋ ବ୍ଲଗ୍ ଦେଖିବାକୁ ପାଇବେ ଆମ ରାଇଡର ବିଷ୍ଟ ଚ୍ୟାନେଲ।
ହଁ, ଲୋକମାନେ ତ ଅଛନ୍ତି, ଦେଖିବେ ଆଉ ବ୍ୟସ୍ତ କାହିଁକି। ଏଇ ଟ୍ରାକ୍ ରେସ୍ ଚାଲିବ।
ଟ୍ରାକ୍ ରେସ୍ ଚାଲିବ।
ଟ୍ରାକ୍ ରେସ୍ ତ ଆସିଲା ବେଳେ ଗୋଟେ ଏଇ ବ୍ରିଜ୍ରେ ଟ୍ରାକ୍ ରେସ୍ କରୁଥିଲୁ, ତାର ଗାଡ଼ି 3 ନମ୍ବରରେ, 2 ନମ୍ବରରେ ତା ଗାଡ଼ି 80-90 ଛୁଇଁଗଲା, ମାନେ 2 ନମ୍ବରରେ। ଏଟା ଭିଭିଏ ଯେଉଁଟା ଲଞ୍ଚ ତାର ହେଉଛି, ଲଞ୍ଚ ହେଇସାରିଲା ପରେ ସେ ଗାଡ଼ି କିନ୍ତୁ ଛୁଇଁବା ଟିକେ ମାନେ ମୁସ୍କିଲ ହେଇଯାଉଛି ସେ ଗାଡ଼ିକୁ। ଲାଗି ସେଇଟା 150, ଏଇଟା ମୋ 180, ତାପରେ ବି ଛୁଇଁ ହେଉନି। ଦେଖିବା କେମିତି କ'ଣ ହେଉଛି। ଆଉ ସନ୍ଧ୍ୟା ବି ହେଇଗଲାଣି, ଆମେ ଘରକୁ ଯିବା। ସୁଟ୍ ତ ହେଲା, ଆଉ କିଛି ସୁଟ୍ ନେବାର ଅଛି, ଦେଖିବା। ଆଉ ବହୁତ ଦିନ ହେଲା ଲଙ୍ଗ୍ ଭିଡ଼ିଓ ଆସୁନଥିଲା, କାହିଁକିନା ଦେହ ବି ଟିକେ ଖରାପ ଥିଲା, ସେଥିପାଇଁ ଲଙ୍ଗ୍ ଭିଡ଼ିଓ ଆସିପାରୁନଥିଲା। ଏବେ ଲଙ୍ଗ୍ ଭିଡ଼ିଓ କଣ୍ଟିନ୍ୟୁଅସଲି ଆସିବ, ସପ୍ତାହ 4-5ଟା ଯାହା ବି ହେଲେ ଆସିବ। କରିବା। ଆଉ ଏଟା ହେଲା ନଈ, ସେପଟ ସାଇଡ଼୍ରେ ନଈ ଅଛି, ଝାରପଡ଼ା ବ୍ରିଜ୍, ସେଠି ବଢ଼ିଆ ଲୋକେସନ୍ଟା ଅଛି, ଲୋକ ଦେଖାଯାଉନି ତ ଏକରେ, ଜୁମ୍ କଲେ ଖରାପ ହେଇଯିବ। ଆମ ଟାର୍ଗେଟ୍ ଥିଲା ଗାଡ଼ି ଏଇଠି ଆଣି କରିବାକୁ, କିନ୍ତୁ ଗାଡ଼ି ସେତିକିରେ ହିଁ ଗାଡ଼ି ତାର ଦବିଗଲା, ଚକା ଦବିଗଲା ନା କ'ଣ ବାବୁ?
ଆସିଲାନି, ସେତିକିରେ ହିଁ ରହିଗଲା।
ସେତିକି ଚକା ଦବିଗଲା, ଟୋଟାଲି ଗାଡ଼ି ହଲୁ ହିଁ ନାହିଁ, ଏ ଗାଡ଼ି ପୁରା ଆସିଥାନ୍ତା ଏ ଭିତରକୁ ପୁରା।
ବିନା ଷ୍ଟାଣ୍ଡରେ ବି ସେ ଗାଡ଼ି ଥିଲା।
ହଁ, ବିନା ଷ୍ଟାଣ୍ଡରେ ଗାଡ଼ି ପୁଣି ରହିଛି କହିଲେ ସେ ଷ୍ଟାଣ୍ଡ ଲାଗିବି ନାହିଁ। ଷ୍ଟାଣ୍ଡ କହିବାକୁ ଗଲେ ମାନେ ଟିକେ ମାନେ ହାଲକେଇ ଜଷ୍ଟ ଷ୍ଟାଣ୍ଡ ଲାଗିଛି, ଷ୍ଟାଣ୍ଡ ଲାଗି ନାହିଁ କହିବାକୁ ଗଲେ। ବାବୁ, ଆଦେହରେ ଗୋଟେ ଆକରା ପକେଇଦେ, ନା ତ ଏସି କି ଆର ପକେଇଦେ ବାବୁ। ୟାମା ଇଞ୍ଜିନ୍। ଆଉ ଯୋଉ ଭିଭିଆଇ ବାସ୍ ଅନ୍ ହେଇଗଲା ପରେ ଗାଡ଼ି ଗଲା, ଗାଡ଼ିକି ଛୁଇଁବାଟା ହିଁ ପୁରା ମୁସ୍କିଲ ହେଇଯିବ।
ବନ୍ଦ କଲା ବେଲେ ସି you.
C you, C ଗୋଟେ ଦେଖାଗଲା।
ତା ଦେହରେ ଲେଖା ହେଇଛି ସେ।
ହାଇ ବୁଢ଼ୀ।
ଆଉ ତା ଦେହରେ ମାନେ ବଟନ୍ ଚିପିକି ସେଟା ସେଟ୍ କରିବାକୁ ପଡ଼େ, ସି you Soon.
C you. ଏଇଟା ଆଗରୁ ଥିଲା ନା ଏବେ ତୁ କରିଛୁ? ଆଗରୁ ଅଛି, ମାନେ ସବୁ ଆର ଫାଇଭରେ?
ସବୁ ଜାଣିନି, ଏଇଥିରେ ହିଁ ଅଛି।
ତମ କଳା ଘୋଡ଼ା ଛିଡ଼ା ହେଇଛି। ଆଉ ଗାଡ଼ି କିନ୍ତୁ ପୁରା ଅଲଗା ବଡ଼ ଗାଡ଼ି ଏଇଟା। ମାନେ ବହୁତ ଲୋକଙ୍କର, ବହୁତ ପିଲାଙ୍କର R15ଟା ବହୁତ ଡ୍ରିମ୍ ବାଇକ୍ ଏଇଟା, ମାନେ ସତ କହିବାକୁ ଗଲେ ବହୁ ଲୋକଙ୍କର। ଆଉ କିଛି ପିଲା ପାଇକି ସେ ଗାଡ଼ିକୁ ମାନେ କେୟାରିଂ କରିପାରନ୍ତିନି। ମାନେ ଜାଣିଥିବେ ତ ଆପଣମାନେ କ'ଣ ହେଉଛି ଆଜିକାଲି। ଲାଷ୍ଟକୁ KTM ପରିକା ଛପରିବାକୁ କହିଦେବେ, କିନ୍ତୁ KTM ଛପରି ନୁହେଁ, ଛପରି ମାନେ ହିଁ KTM ଛପରି କଲେ, କିନ୍ତୁ ଏମିତି କିଛି ନ ହେଇଯାଏ, କିନ୍ତୁ ଆରଟାକୁ ଲୋକ ଛପରି ନ କହିଦିଅନ୍ତୁ। ଜୟ ଜଗନ୍ନାଥ। ଜଗାଙ୍କର ବି ଉପରେ ତାର ଲାଗିଛି। ଓକେ, ତ ଆଉ କିଛି ସର୍ଟ ନେଇକି ଏ ଭିଡ଼ିଓଟାକୁ ଏଠି ଏଣ୍ଡ କରିଦେବା। ତ ଯିବା, ବହୁତ ସନ୍ଧ୍ୟା ହେଇଗଲାଣି, ଆଉ ବି ଠିକ୍ ଲାଗିବନି।
ସବୁଠୁ ଏବେ ଟପ୍ ହେଲେ ଗାଡ଼ି ବାହାର କରିବା ଏଇଟା। R1 ଭାଇ ବାହାରିବ ଏଇକା। ଟାକିଟା ହିଁ ପୁରା କିଲର ଲୁକ୍। ଏକ ନମ୍ବର, ଏକ ନମ୍ବର, ଏକ ନମ୍ବର। କ୍ଲଚ୍ ଛାଡ଼ିଦେ, କ୍ଲଚ୍ ଛାଡ଼ିଦେ, କ୍ଲଚ୍ ନେ। ଚକା ଦବୁଛି।
ହଁ।
ଏକ ନମ୍ବର ଗାଡ଼ି ଅଛି।
ହଁ, ପେଲେ ପେଲେ।
ପେଲେ ପଡ଼ିବ ନେ ନା ଦେଖେ, ଟୋଟାଲି ହ୍ୟାଣ୍ଡେଲ କାଟିଦେ।
ଟୋଟାଲି ବୁଲେଇଛି ଗାଡ଼ି, ଚକା ପଶିଗଲା।
ମୋରି ଛୋର ନଉନୁ।
ତୋର ଆଉ କୋଉ ବାହାରେ।
ନେ ନେ ନେ, କ୍ଲଚ୍ ଛାଡ଼ିଦେ। ହଁ, ଯିବ ଯିବ। ଗୋଡ଼ ଟିକେ, ଗୋଡ଼ ଆସ୍ତେ ଆସ୍ତେ ପେଲେ। ହଁ, ପେଲ, ଯିବ। ହଁ, ଯିବ ଯିବ। ଫୁଲ୍ ଦେ, ଫୁଲ୍ ଦେ, ଏକ୍ସଲେଟର ଫୁଲ୍ ଦେ, ଏକ୍ସଲେଟର ଦେ, ଏକ୍ସଲେଟର ଦେ। ଯିବ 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 ଯିବ। ପୁରା ବହୁତ ହାର୍ଡ ହଉଛି। ବାଲିରେ ଗାଡ଼ି ପୁରେଇଲେ ଏମିତି ନାମ ନେବାକୁ ପଡ଼େ। ଓକେ, ଫାଇନାଲି ଗାଡ଼ି ଏବେ ବାହାରିଗଲା। ତ ଆମେ ଏବେ ଘରକୁ ଯାଉଛୁ। ଦେଖା ହେବା ଆଉ ଗୋଟେ ନୂଆ ବ୍ୟୁଟିଫୁଲ୍ ଭିଡ଼ିଓରେ। ସେଥିପାଇଁ be safe and ride safe, guys. Jay Jagannath.